ମୋର ଜବ୍ ହେଇଗଲା। ଯାହା ହଉ, ଭଗବାନ ଆଜି ମୋ ଡାକ ଶୁଣିଲେ, ମୋ ସ୍ୱପ୍ନ ପୂରଣ ହେଇଗଲା। ମି ପୂଜାଙ୍କର ତ ଜବ୍ ହେଇଗଲା। ମୁଁ ତ ଆଗରୁ ଜବ୍ କରୁଥିଲି। ମୁଁ ଭାବୁଛି ମୁଁ ମୋ ଜବ୍ରେ ଏବେ ଯାଇକି ଜଏନ୍ କରିଦେବି। କ'ଣ କହିଲୁ? ତୁ ଚାକିରି କରିବୁ ଘରର ବୋହୂଟା ହେଇକି? ବାର ଲୋକ ମତେ ବାର କଥା କହିବେ। ଆଉ ତୁ ଚାକିରି କରିବାକୁ ଗଲା ପରେ ଘରେ କ'ଣ କାମ ଦାମ କରି କରି ମୁଁ ମରିବି ନା କ'ଣ? ମୋ ବାପା ମା ମୋତେ ବହୁତ କଷ୍ଟ କରିକି ପାଠ ପଢ଼େଇଥିଲେ। ମୋର ବି ସ୍ୱପ୍ନ ଥିଲା ଯେ ମୁଁ ସବୁବେଳେ ଜବ୍ କରିବି ବୋଲି। ନାଇଁ ନାଇଁ ନାଇଁ, ତୁ ଚାକିରି କରିପାରିବୁନୁ। ମୋ ଘରେ ପଇସା ପତ୍ର ଏତେ ଅଭାବ ନାହିଁ, ତୁ ଚାକିରି କରିବାକୁ ଯିବୁ। ଏବେ ଜବ୍ କଲେ ଅସୁବିଧା କ'ଣ ମମି? ମୁଁ ଘରର ସବୁ କାମ ଦାମ ସାରିକି ଯିବି ଜବ୍କୁ। ଆରେ ମାମା, ଭାଉଜ ତ ଆଗରୁ ଜବ୍ କରୁଥିଲେ। ତୁ କ'ଣ ବୁଢ଼ୀ ହେଇଗଲୁଣି, ଘର କାମ ଦାମ କରିପାରିବୁନି? ଭାଉଜ ଏବେ ଜବ୍ କଲେ ଅସୁବିଧା କ'ଣ? ତୁ ପାଟି ଚୁପ୍ କରେ, ନହେଲେ ତତେ ବାହାଘର କରିଦେବି ଯେ ବାହାଘର ପରେ ଯାଇକି ତୋ ଶାଶୁ ଘରେ ବସି ଖାଲି କାମ କରୁଥିବୁ। ହଁ ହଁ, ମତେ ଏବେଠୁ ବାହାଘର କରିଦିଅ। ମାମା, ମୁଁ ଶାଶୁଘରକୁ ଗଲା ପରେ ମୋ ଶାଶୁ ଯଦି ଏମିତି ମୋ ସାଙ୍ଗରେ କରନ୍ତି, ତାହେଲେ ମୋ ପାଠ ପଢ଼ାର କ'ଣ ହବ? ତମ ସ୍ୱପ୍ନ କୁଆଡ଼େ ଯିବ? ବୋହୂ କ'ଣ ଖାଲି ଦିନ ରାତି ଘରେ କାମ କରିବ? ତା ଇଚ୍ଛାରେ ସେ ଜବ୍ ବି କରିପାରିବନି?
ହୁଁ, ଠିକ କଥା।
ହଉ ବୋହୂ, ତୁ ବି କାଲିଠାରୁ ଚାକିରି କରିବାକୁ ଯା। Thank you mummy.